କପୁଣ୍ଡିରେ ଧୁମଧାମରେ ମାଆଙ୍କ ଦଶହରା ପୂଜା ହେଲା ସମ୍ପୂର୍ଣ୍ଣ। ଅଶ୍ୱିନୀ ମାସ ଶରତ ଋତୁରେ ଧରାପୃଷ୍ଠକୁ ଆଗମନ କରନ୍ତି ମହିଷାମର୍ଦ୍ଦିନୀ। ମା ଦୁର୍ଗାଙ୍କ ଆଗମନରେ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା ପାଟଣା ଓ ସାହାରପଡ଼ା ଅଞ୍ଚଳ। ତେବେ ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମର ମା ଦୁର୍ଗା ପୂଜା କମିଟି ପକ୍ଷରୁ ମାଆଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ବୈତରଣୀ ନଦୀରୁ ଏକ ବିଶାଳ ଶୋଭାଯାତ୍ରାରେ କଳସ ଓ ମାଆଙ୍କ ଘଟ ସ୍ଥାପନା କରାଯାଇ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ଇତିମଧ୍ୟରେ ମାଆଙ୍କ ଦଶହରା ପୂଜା ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ପୂଜକ ଭାବରେ ଆଚାର୍ଯ୍ୟ ଅନ୍ତର୍ଯାମୀ ଶତପଥୀ, ଗୋପାଳ ଚନ୍ଦ୍ର ମିଶ୍ର, ପୂଜକ ଗଦାଧର ମିଶ୍ର ଓ ତାଙ୍କର ସହଯୋଗୀଙ୍କ ଦ୍ୱାରା ମାଆଙ୍କ ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଥିବା ବେଳେ ଅର୍ଜୁନ ଚରଣ ପୃଷ୍ଟି କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏପଟେ ଦୁର୍ଗାପୂଜା କମିଟିର ସଭାପତି ଶମ୍ଭୁନାଥ ସେଠୀ, ବିଜୟ କୁମାର ପୈଦା ଏବଂ ମା ଦୁର୍ଗା ଯୁବକ ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ପୂଜା କାର୍ଯ୍ୟ ଏବଂ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।